ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ବଳୁଆ ହେଉଛି ଦାନା, ଓଡ଼ିଶା ବାଟେ ହିଁ ଯିବ ଭୀଷଣ ବାତ୍ୟା। ମୁକାବିଲା ପାଇଁ ସରକାରଙ୍କ ବଡ଼ ତୟାରୀ। 6 ଆଇଏସ୍କୁ 6 ଜିଲ୍ଲାର ଦାୟିତ୍ୱ। ନିଜ ନିର୍ବାଚନ ମଣ୍ଡଳୀରେ ଏମ୍ଏଲ୍ଏ ମାନେ ରହିବାକୁ ସିଏମ୍ଙ୍କ ନିର୍ଦ୍ଦେଶ। ଆଲର୍ଟ ମୋଡ୍ରେ ଶକ୍ତି, ସ୍ୱାସ୍ଥ୍ୟ ଏବଂ କୃଷି ବିଭାଗ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ସରିବ ସ୍ଥାନାନ୍ତରଣ ପ୍ରକ୍ରିୟା। ସବୁଠି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ତେବେ ବାତ୍ୟା ଆଶ୍ରୟସ୍ଥଳୀରେ ଜଣେ ମହିଳାଙ୍କୁ ଇନଚାର୍ଜ ରଖିବାକୁ 14 ଜିଲ୍ଲାର କଲେକ୍ଟରଙ୍କୁ ଏସ୍ଆର୍ସିଙ୍କ ଚିଠି। ବାତ୍ୟା ମୁକାବିଲା ପାଇଁ ସଜାଗ କଳବଳ ସାଜ ସରଞ୍ଜାମ ଧରି ପହଞ୍ଚିଲେଣି ଅଗ୍ନିଶମ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ର ଟିମ୍। ବେଳାଭୂମି ଏବଂ ସମୁଦ୍ରକୂଳିଆ ଜନବସତିରେ ଘନ ଘନ ସାବଧାନ କରୁଛି ପ୍ରଶାସନ। ସରକାରଙ୍କ ପରାମର୍ଶ ପରେ ପୁରୀ ଛାଡ଼ିବାକୁ ବାହାର ପର୍ଯ୍ୟଟକଙ୍କ ଭିଡ଼। ବାତ୍ୟା ପାଇଁ ପ୍ରାୟ 200 ଟ୍ରେନ୍ ବାତିଲ। 23ରୁ 25 ତାରିଖ ଭିତରେ ଉଭୟ ଅପ୍ ଏବଂ ଡାଉନ୍ ଟ୍ରେନ୍ ବାତିଲ ନେଇ ଇଷ୍ଟ କୋଷ୍ଟ ରେଲୱେର ସୂଚନା। ତେଣେ ବାତ୍ୟା ବେଳେ 14 ଜିଲ୍ଲାରେ 3 ଦିନ ସ୍କୁଲ, କଲେଜ ଏବଂ ୟୁନିଭର୍ସିଟି ବନ୍ଦ ରଖିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ମୂଳରୁ ବାତ୍ୟା ଆସିନି, ହେଲେ ହାଟ ବଜାରରେ ଘାଇଲା କଲାଣି ଦରବୃଦ୍ଧି ଝଡ଼। ମାର୍କେଟରୁ ଉଭାନ ହାଣ୍ଡିଶାଳର ସାହା ଆଳୁ, ପିଆଜ ଯେଉଁଠି ମିଳୁଛି 100 ଉପରେ। ଭୟଭୀତ ହୋଇ ନ କିଣିବାକୁ ଲୋକଙ୍କୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। କଳାବଜାରୀଙ୍କୁ ନାଲି ଆଖି। ରୁଷ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନଙ୍କୁ ସାକ୍ଷାତ ବେଳେ ପୁଣି ୟୁକ୍ରେନ୍ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଦେଲେ ଆହ୍ୱାନ। କହିଲେ, ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ସାହାଯ୍ୟ ପାଇଁ ଭାରତ ସର୍ବଦା ପ୍ରସ୍ତୁତ। ଏବଂ ନଭେମ୍ବର 15ରେ ଓଡ଼ିଶା ଆସିବେ ପିଏମ୍ ମୋଦି। ଜନଜାତି ଗୌରବ ଦିବସରେ ରାଉରକେଲାରେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ବୃତ୍ତି ଯୋଜନାର କରିବେ ଶୁଭାରମ୍ଭ। ଓଡ଼ିଶା ଓଡ଼ିଆ ଅସ୍ମିତା କେନ୍ଦ୍ର ସହିତ 450 ପ୍ରାଥମିକ ସ୍କୁଲ ହଷ୍ଟେଲର ମଧ୍ୟ ରହିଛି ଭିତ୍ତିପ୍ରସ୍ତରର କାର୍ଯ୍ୟକ୍ରମ। ଲଘୁଚାପ ଅବପାତର ରୂପ ନେଇସାରିଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ। ଏହାପରେ ଭୀଷଣ ବାତ୍ୟାରେ ପରିଣତ ହୋଇ ପୁରୀ ସାଗରଦ୍ୱୀପ ମଧ୍ୟରେ ହିଁ 24 ରାତି ଏବଂ 25 ତାରିଖ ଭୋରରେ ଉପକୂଳ ଅତିକ୍ରମ କରିବ ବୋଲି ଆଇଏମ୍ଡି ଆଜି ମଧ୍ୟ ନିଶ୍ଚିତ କରିଛି। ସେପଟେ ବାତ୍ୟା ମୁକାବିଲା ପାଇଁ ସରକାର ତୟାର ରହିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପଠାଯାଇଛି। ସେପଟେ ଶକ୍ତିରୁ ସ୍ୱାସ୍ଥ୍ୟ ବିଭାଗ ଯାଏଁ ସମସ୍ତେ ଆଲର୍ଟ ମୋଡ୍ରେ।
ସେଇ ଅନୁମାନ, ସମାନ ଆକଳନ। ଗଭୀର ସମୁଦ୍ରରେ ବଳୁଆ ହେଉଛି ସାଇକ୍ଲୋନ୍। ପାରାଦୀପଠାରୁ ପ୍ରାୟ 700 କିଲୋମିଟର ଦୂର କେନ୍ଦ୍ରୀୟ ବଙ୍ଗୋପସାଗରରେ ଶକ୍ତିଶାଳୀ ହେବାରେ ଲାଗିଛି ସାମୁଦ୍ରିକ ଝଡ଼ ଦାନା। ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇସାରିଛି, କାଲି ବାତ୍ୟା ରୂପ ନେଇଯିବ।
ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ପାଖରୁ ସାଗରଦ୍ୱୀପ ମଧ୍ୟରେ।
ସାଇକ୍ଲୋନ୍ର ସମ୍ଭାବ୍ୟ ଗତିପଥକୁ ଦେଖାଇ ଆଜି ପୁଣି ଆଇଏମ୍ଡି ଡିଜି କହିଛନ୍ତି, ଭୀଷଣ ବାତ୍ୟା 24 ରାତି ଓ 25 ପାହାନ୍ତା ଭିତରେ ହିଁ ପୁରୀ ଓ ସାଗରଦ୍ୱୀପ ମଧ୍ୟରେ ଉପକୂଳ ପାର କରିବ। ସେତେବେଳକୁ ପବନର ଘଣ୍ଟା ପ୍ରତି ବେଗ 100ରୁ 120 କିଲୋମିଟର ରହିବ। ତେବେ ବାତ୍ୟା ବେଶୀ କୋପ ଦେଖାଇବ ଉତ୍ତର ଓଡ଼ିଶାରେ। ସେଠି ଘାଇଁ ଘାଇଁ ପବନ ସାଙ୍ଗକୁ ପ୍ରବଳ ବର୍ଷାର ରହିଛି ଆଶଙ୍କା।
ଧୀରେ ଧୀରେ ଏହା ଗଭୀର ଅବପାତରେ ଆଜି ପରିଣତ ହେବ ଏବଂ ଆସନ୍ତାକାଲି ସକାଳ ପାଖାପାଖି ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବାର ପୂର୍ବାନୁମାନ କରାଯାଉଛି। ଏବଂ ସେଇ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଅତିକ୍ରମ କରିବାର ସମ୍ଭାବନା ରହିଛି ପୁରୀ ଏବଂ ସାଗରଦ୍ୱୀପ ମଧ୍ୟରେ। ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଉଛି। ପୁରୀ ଜିଲ୍ଲାଠାରୁ ଆରମ୍ଭ କରିକି ଆପଣ 24 ପ୍ରଗଣା ଜିଲ୍ଲା ପର୍ଯ୍ୟନ୍ତ ବର୍ଷା, ପବନ, ସାମୁଦ୍ରିକ ଜୁଆର ଇତ୍ୟାଦି ରହିପାରେ। କିନ୍ତୁ ସବୁଠୁ ଅଧିକ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ପ୍ରଭାବ ରହିବ ଏବଂ ବାଂଲାଦେଶର ୱେଷ୍ଟବେଙ୍ଗଲର ଯେଉଁ ଜିଲ୍ଲା ସବୁ ଉପକୂଳବର୍ତ୍ତୀ ରହିଛି ଅଧିକ ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଅଳ୍ପ କେତେ ଜାଗାରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ମଧ୍ୟ ହୋଇପାରେ।
ଏଣେ ବାତ୍ୟାର ଗତିପଥ ଓ ପ୍ରକୋପ ଏକ ପ୍ରକାର ସ୍ପଷ୍ଟ ହେବା ପରେ ଆରମ୍ଭ ହୋଇଛି ମୁକାବିଲା ତୟାରୀ। ଇଏ କଟକ ମୁଣ୍ଡଳୀସ୍ଥିତ ଏନ୍ଡିଆର୍ଏଫ୍ ବାଟାଲିୟନ, ଯେଉଁଠୁ ଆଜି ସକାଳେ ପ୍ରଥମ ଦଫାରେ 9ଟି ଜିଲ୍ଲାକୁ ଟିମ୍ ବାହାରି ସାରିଛି।
10ଟା ଟିମ୍ ବର୍ତ୍ତମାନ ବାହାରିବା ପାଇଁ ସମ୍ପୂର୍ଣ୍ଣ ରୂପେ ରେଡି ହେଇସାରିଛି। ଆଉ ପ୍ରଥମେ 10ଟା ଟିମ୍ ଗଲା ପରେ ଓ ଏହାର ପରବର୍ତ୍ତୀ ଅବସ୍ଥାରେ ଆଉ 10ଟା ଟିମ୍ ପୁଣି ବାହାରିବ ବୋଲିକି ଯାହା ଏନ୍ଡିଆର୍ଏଫ୍ଙ୍କ ପକ୍ଷରୁ ସୂଚନା ଆସିଥିଲା।
अभी हमारी 10 टीमें डिप्लॉय हो रही हैं।
कहाँ कहाँ जाना है आपका टीम?
जब ये जो टीमें जा रही हैं वो पुरी, केंद्रापड़ा, जगतसिंहपुर, भद्रक और बालासोर, मयूरभंज में जा रही हैं।
ସେହିପରି ବାତ୍ୟାରେ ପ୍ରଭାବିତ ହେବାକୁ ଥିବା 10 ଜିଲ୍ଲାରେ ମୁତୟନ ରହିବେ 17 ଓଡ୍ରାଫ୍ ଟିମ୍। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାରେ 2ଟି ଲେଖାଏଁ ଟିମ୍ ମୁତୟନ ହେବାକୁ ଥିବାବେଳେ ଭଦ୍ରକ ଓ ବାଲେଶ୍ୱରରେ 2ଟି ଏବଂ ଗଞ୍ଜାମ, କଟକ ଓ ମୟୂରଭଞ୍ଜରେ ବି ଟିମ୍ ସଜାଗ ରହିବେ। ଅଧିକ 3 ଓଡ୍ରାଫ୍ ଟିମ୍ ରିଜର୍ଭ ରଖିବାକୁ ବି ଆଇନ ଶୃଙ୍ଖଳା ଏଡିଜିକୁ ଚିଠି ଲେଖି ଅବଗତ କରିଛନ୍ତି ଏସ୍ଆର୍ସି। ଅନ୍ୟପକ୍ଷରେ ଅତିରିକ୍ତ 10ଟି ଏନ୍ଡିଆର୍ଏଫ୍ ଟିମ୍ ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ସେପଟେ ଆସନ୍ତାକାଲି ରାତି ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଆଗେ ଗର୍ଭବତୀ, ଶିଶୁ ଓ ବୟସ୍କଙ୍କୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦିଆଯାଇଛି। ସରକାରୀ ଆଶ୍ରୟସ୍ଥଳୀ ବାଦ୍ ଆଉ 500 ଅସ୍ଥାୟୀ ଆଶ୍ରୟ ଶିବିର ବି ପ୍ରସ୍ତୁତ ରହିଛି। 250ଟି ରିଲିଫ ସେଣ୍ଟରର ବ୍ୟବସ୍ଥା ହୋଇଛି। ସବୁ ସେଣ୍ଟରରେ ମହିଳା ପୋଲିସ ରହିବେ। ସବୁଠି ଔଷଧ, ରନ୍ଧା ଓ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି।
ଆହୁରି 500ରୁ ଉର୍ଦ୍ଧ୍ୱ ଟେମ୍ପୋରାରୀ ଆଶ୍ରୟସ୍ଥଳୀମାନେ ମଧ୍ୟ ବ୍ୟବସ୍ଥା ପ୍ରସ୍ତୁତ ହେଇଗଲାଣି, ଯେଉଁଥିରେ ସ୍କୁଲ କଲେଜ ମାନେ ମଧ୍ୟ ଅନ୍ତର୍ଭୁକ୍ତ। ଯେଉଁମାନେ ସବୁ ସ୍ଥାନାନ୍ତରିତ ହେବେ, ସେମାନଙ୍କର ସମସ୍ତ ସୁବିଧା ପାଇଁ ରନ୍ଧା ଖାଦ୍ୟ ଯୋଗାଇବା ଠାରୁ ଆରମ୍ଭ କରିକରି ସେମାନଙ୍କର ଚିକିତ୍ସା, ମୂଳତଃ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ଏବଂ ଇଏ ସପ୍ତାହେ 2 ସପ୍ତାହ ଭିତରେ ଯେଉଁମାନଙ୍କର ପ୍ରସବ ହେବାର ସମ୍ଭାବନା ଅଛି, ସେମାନଙ୍କର ମଧ୍ୟ ତାଲିକା ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କରିସାରିଲାଣି।
ସେପଟେ ବାତ୍ୟା ମୁକାବିଲା ପାଇଁ ଶକ୍ତି ବିଭାଗ ପୂରା ତୟାର ଥିବା କହିଛନ୍ତି ବିଭାଗୀୟ ସଚିବ ହେମନ୍ତ ଶର୍ମା। ତା ସହ ସୂଚନା ଦେଇଛନ୍ତି, ପବନ ବଢ଼ିଲେ ପାୱାର କଟ୍ ହେବ। ବିତରଣ କମ୍ପାନୀ ସ୍ତରରେ 2ଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 10,000 ଷ୍ଟାଫ୍, 8,000 ପୋଲ୍ ଓ 500 ଟ୍ରାନ୍ସଫର୍ମର ରହିଛି। ହସ୍ପିଟାଲରେ ପାଣି ଓ ବିଦ୍ୟୁତ୍ ସେବା ଯୋଗାଣକୁ ଗୁରୁତ୍ୱ ଦିଆଯାଇଛି। ସେପଟେ ବାତ୍ୟାକୁ ଦେଖି ସବୁ ଡାକ୍ତରଙ୍କ ଛୁଟି ବାତିଲ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡାଇରିଆ ଓ ସର୍ପାଘାତ ଔଷଧ ସବୁ ମେଡିକାଲରେ ମହଜୁଦ ରଖିବାକୁ ନିର୍ଦ୍ଦେଶ ବି ଦିଆଯାଇଛି।
ଦୁଇଟି କଣ୍ଟ୍ରୋଲ ରୁମ୍ ଆମେ ଖୋଲିଛୁ। ପ୍ରଥମ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସ୍ତରରେ TPCODL ଅଧୀନରେ ଖୋଲା ହେଇଛି ଭୁବନେଶ୍ୱରରେ। 10,000 ସଂଖ୍ୟାରେ ଏକ୍ସଟ୍ରା ମ୍ୟାନ୍ ପାୱାର, ପ୍ରାୟ 8,000ଟି pole, 500 numbers of distribution transformer, 300 kilometre conductor ଏବଂ LT cable ଆମେ ଆରେଞ୍ଜ କରିସାରିଛୁ ଏବଂ ତିନିଟି ଲୋକେସନରେ ବର୍ତ୍ତମାନ ଆମର ୱାର୍କସପ୍ କମ୍ ଷ୍ଟୋର ଖୋଲାଯାଇଅଛି, ଯେଉଁଥିରେ ସେଟା ବର୍ତ୍ତମାନ ମହଜୁଦ ରହିବ।
ଆମର ମ୍ୟାନ୍ ପାୱାର ସମସ୍ତେ ରହିବେ, ଛୁଟି କ୍ୟାନସେଲ୍ ହେଇଛି। ଡ୍ରଗ୍ ଲଜିଷ୍ଟିକ୍ସ ଯାହା ଦରକାର ଏଇ ରିଲେଟେଡ୍ ଇଞ୍ଜୁରିଠୁ ଆରମ୍ଭ କରି ଡାଇରିଆ ପର୍ଯ୍ୟନ୍ତ ଯାହା ଦରକାର, ସ୍ନେକ୍ ବାଇଟ୍ ପର୍ଯ୍ୟନ୍ତ ଯେଉଁ ଡ୍ରଗ୍ ଲଜିଷ୍ଟିକ୍ସ ରହିବା କଥା ସବୁ ଜାଗାରେ ରହିବ। ପାୱାର ବ୍ୟାକଅପ୍ ରହିବ 24x7। ତାପରେ ଆମର ସେଫ୍ ଡ୍ରିଙ୍କିଂ ୱାଟର ସପ୍ଲାଇ ସେଟାକୁ ବି କରିକିରି ଦେବା। ଆଉ ଯେଉଁ ଭଳିଆ ଫେସିଲିଟି ଗୁଡ଼ାକୁ ଆମେ କଭର କରିବାକୁ ଚେଷ୍ଟା କରିବା।
ବାତ୍ୟା ଆସୁଛି, କାଲିଠୁ ବଦଳିବ ପାଗ। 7 ଜିଲ୍ଲାରେ 24 ଓ 25 ତାରିଖରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଗୋପାଳପୁର, ପାରାଦୀପ ଓ ଧାମରା ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି ହୋଇଛି। Bureau report, OTV.
ସେପଟେ ବାତ୍ୟା ଆଶ୍ରୟସ୍ଥଳୀର ଦାୟିତ୍ୱରେ ରହିବେ ମହିଳା। ଏନେଇ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଲୋକଙ୍କୁ ଯେଉଁଭଳି ସୁରକ୍ଷିତ ସ୍ଥାନାନ୍ତର କରାଯିବ ତା ଉପରେ ଗୁରୁତ୍ୱ ଦେବା ସହିତ ଆଶ୍ରୟସ୍ଥଳୀରେ ପାନୀୟ ଜଳ ଯୋଗାଣ ପାଇଁ ଏସ୍ଆର୍ସି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। 3 ସ୍ଥାନୀୟ ଅଧିକାରୀଙ୍କୁ ନେଇ ରିଲିଫ୍ ସେଣ୍ଟର ପାଇଁ ଟିମ୍ ପ୍ରସ୍ତୁତ କରାଯିବ, ଯେଉଁଥିରେ ରହିବେ 2 ପୁରୁଷ ଏବଂ ଜଣେ ମହିଳା। ଆଶା ଦିଦି, ଶିକ୍ଷୟିତ୍ରୀ ମଧ୍ୟ ରିଲିଫ୍ ସେଣ୍ଟରରେ ରହିବେ ବୋଲି ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି ଏସ୍ଆର୍ସି। ସେପରି କନେଷ୍ଟବଳ କିମ୍ବା ମହିଳା ହୋମଗାର୍ଡଙ୍କୁ ମଧ୍ୟ ନିଯୁକ୍ତ କରାଯିବ। ସେପରି ଗୃହପାଳିତ ପଶୁଙ୍କୁ ମଧ୍ୟ ସ୍ଥାନାନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବାତ୍ୟା ମୁକାବିଲା ପାଇଁ ରାଜ୍ୟର 13 ଜିଲ୍ଲାରେ ମୁତୟନ ହୋଇଛନ୍ତି 288 ଉଦ୍ଧାରକାରୀ ଟିମ୍। ସେମାନଙ୍କ ମଧ୍ୟରୁ 19ଟି ଏନ୍ଡିଆର୍ଏଫ୍, 51ଟି ଓଡ୍ରାଫ୍, 178ଟି ଅଗ୍ନିଶମ ଟିମ୍ ଥିବାବେଳେ 40ଟି ଅତିରିକ୍ତ ଅଗ୍ନିଶମ ଟିମ୍ ମୁତୟନ କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 3ଟି ଲେଖାଏଁ ଏନ୍ଡିଆର୍ଏଫ୍ ଏବଂ 6ଟି ଲେଖାଏଁ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ମୟୂରଭଞ୍ଜରେ 2ଟି ଏନ୍ଡିଆର୍ଏଫ୍, 6ଟି ଓଡ୍ରାଫ୍, 26ଟି ଅଗ୍ନିଶମ ଏବଂ 4ଟି ଅତିରିକ୍ତ ଅଗ୍ନିଶମ ଟିମ୍କୁ ମିଶାଇ ମୋଟ ସର୍ବାଧିକ 38ଟି ଟିମ୍ ରହିଛନ୍ତି। ସହିତ ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦୁଝର, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ରେସ୍କ୍ୟୁ ଟିମ୍ ମୁତୟନ କରାଯାଇଛି। ଏଥିସହିତ ଗୋଟିଏ ଏନ୍ଡିଆର୍ଏଫ୍, 9ଟି ଓଡ୍ରାଫ୍ ଏବଂ 20ଟି ଅଗ୍ନିଶମ ଟିମ୍ ରିଜର୍ଭ ରଖାଯାଇଛି। ଏସବୁ ବ୍ୟତୀତ ଆହୁରି 5ଟି ଏନ୍ଡିଆର୍ଏଫ୍ ଟିମ୍ ପଞ୍ଜାବର ଭଟିଣ୍ଡାରୁ ଓଡ଼ିଶା ଆସୁଥିବାର ସୂଚନା ମଧ୍ୟ ମିଳିଛି।
ବର୍ତ୍ତମାନ ସୁଦ୍ଧା
ଆପଣଙ୍କର 51ଟି ଓଡ୍ରାଫ୍ ଟିମ୍ ଡିପ୍ଲଏଡ୍ ହେଇସାରିଲେଣି ଭଲନେରେବୁଲ୍ ଡିଷ୍ଟ୍ରିକ୍ଟମାନଙ୍କୁ। 178 ଫାୟାର ସର୍ଭିସେସ୍ ଟିମ୍ ସେମାନେ ମଧ୍ୟ ଡିପ୍ଲଏଡ୍ ହେଇସାରିଲେଣି। 40ଟି ଫାୟାର ସର୍ଭିସେସ୍ ଟିମ୍ ରାସ୍ତାରେ ଅଛନ୍ତି, ସେମାନେ ଆସନ୍ତାକାଲି ଭଲନେରେବୁଲ୍ ପଏଣ୍ଟରେ ସବୁ ପହଞ୍ଚିଯିବେ। 5ଟି NDRF team ସେମାନେ ଏୟାରଲିଫ୍ଟେଡ୍ ହେଇକରି ଭାତିଣ୍ଡାରୁ ଆସୁଛନ୍ତି ଏବଂ ସେମାନେ ରାତିରେ 10ଟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ। ପୁରୀରେ 2ଟା NDRF team, ଜଗତସିଂହପୁରରେ 3ଟା NDRF team, କେନ୍ଦ୍ରାପଡ଼ାରେ 3ଟା NDRF team, ଭଦ୍ରକରେ 3ଟା, ବାଲେଶ୍ୱରରେ 3ଟା, ମୟୂରଭଞ୍ଜରେ 2ଟା, କଟକରେ 1, ଯାଜପୁରରେ 1, କେନ୍ଦୁଝରରେ 1, ଏଭଳିଆ ଡିପ୍ଲୟମେଣ୍ଟ ହେଉଛି NDRF ବର୍ତ୍ତମାନ ସୁଦ୍ଧା।
ସେପଟେ ସମ୍ଭାବ୍ୟ ବାତ୍ୟା ଏବଂ ପ୍ରବଳ ବୃଷ୍ଟିପାତ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ସହିତ ସମନ୍ୱିତ ଭାବେ ବାତ୍ୟା ମୁକାବିଲା କରିବା ସହିତ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ବିଧାୟକ ଏବଂ ବିଧାୟିକାମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରହିବା ଆବଶ୍ୟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ ବିଧାୟକ ଏବଂ ବିଧାୟିକା ନିଜ ନିଜ ଅଞ୍ଚଳବାସୀଙ୍କ ସହିତ ରହି ସେମାନଙ୍କୁ ଆବଶ୍ୟକ ସହାୟତା ଦେବା ପାଇଁ ଯଥାସମ୍ଭବ ଚେଷ୍ଟିତ ହୁଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ସହିତ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ୍ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପୁଣି ଥରେ ଆହ୍ୱାନ ଦେଇଛନ୍ତି। କହିଲେ, ଶାନ୍ତି ପ୍ରତିଷ୍ଠା କ୍ଷେତ୍ରରେ ସାହାଯ୍ୟ ପାଇଁ ଭାରତ ସର୍ବଦା ପ୍ରସ୍ତୁତ ରହିଛି। ଦୁଇଦିନିଆ ରୁଷିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଜାନରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏଥିରେ ଭାରତ ଏବଂ ରୁଷ ସହିତ ଚୀନ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକାର ଶୀର୍ଷ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ବ୍ରିକ୍ସରେ ବହୁ ଦେଶ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରୁଥିବାରୁ ଏହି ରାଷ୍ଟ୍ର ସମୂହକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ରିକ୍ସ ସମ୍ମିଳନୀ 22ରୁ 24 ତାରିଖ ଯାଏଁ ହେବାକୁ ଥିବାବେଳେ ଆଜି ଏହାର ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀ ଶେଷରେ କାଜାନ ଘୋଷଣାପତ୍ର ସ୍ୱାକ୍ଷର କରାଯିବ। ଏହି ଅବସରରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ମୋଦି ହାତ ମିଳାଇବା ସହିତ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଚଳିତ ବର୍ଷ ଏହା ମୋଦିଙ୍କର ଦ୍ୱିତୀୟ ରୁଷିଆ ଗସ୍ତ। ଏହି ଅବସରରେ ମୋଦିଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟ।
एक्सेलेंसी, रूस और यूक्रेन के बीच चल रहे संघर्ष के विषय पर हम लगातार संपर्क में रहे हैं। जैसा मैंने पहले भी कहा है, हमारा मानना है कि समस्याओं का समाधान शांतिपूर्ण तरीके से ही होना चाहिए। शांति और स्थिरता की जल्द से जल्द बहाली का हम पूरी तरह समर्थन करते हैं। हमारे सभी प्रयास मानवता को प्रमुखता देते हैं। आने वाले समय में भी भारत हर संभव सहयोग देने के लिए तैयार है। एक्सेलेंसी, आज इन सभी विषयों पर विचार साझा करने का एक और महत्वपूर्ण अवसर है।
ଆସନ୍ତା ନଭେମ୍ବର 15 ତାରିଖରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସର ଉଦ୍ଘାଟନୀ ସମାରୋହରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ରାଉରକେଲା ଆସିବେ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏହି ସୂଚନା ଦେଇଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବ ଏହି ଭବ୍ୟ କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ମଧ୍ୟ ଶୁଭାରମ୍ଭ କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନୁସୂଚିତ ଏବଂ ଜନଜାତି ବିକାଶ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରମୁଖ ମଧ୍ୟ ସାମିଲ ହେବେ। ପୂର୍ବରୁ ଗତ ସେପ୍ଟେମ୍ବର 17 ତାରିଖରେ ଭୁବନେଶ୍ୱର ଆସି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ।
ନରେନ୍ଦ୍ର ମୋଦି 15 ନଭେମ୍ବରରେ ଆସିବାର ପ୍ରାୟ ପ୍ରାୟ ତୟ ହେବାକୁ ଯାଉଛି। ଆଉ କେଉଁ ସ୍ଥାନ, କେଉଁ ସମୟ ଆଉ କେଉଁ କେଉଁ ପ୍ରକାର ଆକ୍ଟିଭିଟି ହେବ ସେ ବିଷୟରେ ଆଗକୁ ଜଣାପଡ଼ିବ। ମୁଁ ସ୍ୱାଗତ କରୁଛି ଆଉ ଆମେ ବହୁତ ଖୁସି ଅଛୁ ଓଡ଼ିଶାବାସୀ ତାଙ୍କୁ ସ୍ୱାଗତ କରିବା ପାଇଁ।
ଆର୍ଆଇ ଅମିନ ନିଯୁକ୍ତି ପାଇଁ ରାଜ୍ୟବ୍ୟାପୀ ଜାରି ରହିଥିବା ପରୀକ୍ଷା ବିଭ୍ରାଟ ଭିତରେ OSSSର ନୂଆ ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଅବସରପ୍ରାପ୍ତ IPS Lalit ଦାସଙ୍କୁ ନୂଆ ଦାୟିତ୍ୱ ସ୍ୱରୂପ OSSSର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। କେବଳ ନୂଆ ଅଧ୍ୟକ୍ଷ ନୁହନ୍ତି, ଆଉ 2 ଜଣ ସଦସ୍ୟଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଉଦ୍ଧବ ଚନ୍ଦ୍ର ମାଝୀ ଏବଂ ସରୋଜ କୁମାର ମିଶ୍ରଙ୍କୁ କମିଶନ ସଦସ୍ୟ ଭାବେ ନିଯୁକ୍ତି ମିଳିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।